ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତରେ ଥିବା ଡ଼ାକବଙ୍ଗଳାର ନିଲାମ ପ୍ରକ୍ରିୟା ସମୟରେ ହଜାର ହଜାର ସଂଖ୍ୟାରେ ମହିଳା ଏବଂ ପୁରୁଷମାନେ ଏହାକୁ ବିରୋଧ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତର ଜାମଶୁଳି ଡ଼ାକବଙ୍ଗଳାର କାର୍ଯ୍ୟ 2015 ମସିହାରେ ଆରମ୍ଭ ହୋଇ 2016 ମସିହାରେ ସମାପ୍ତ ହୋଇଥିଲା। କିନ୍ତୁ ଏହାର କାମ ସରିନଥିବାର ବାହାନା ଦେଖାଇ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପଞ୍ଚାୟତ ସ୍ତରୀୟ ନେତାଙ୍କୁ 2017 ମସିହା ଜୁନ୍ ମାସରୁ ଅଦ୍ୟାବଧି ଡ଼ାକବଙ୍ଗଳାଟି ଦିଆଯାଇଛି, ଯାହାକି ମାତ୍ର 30,000 ଟଙ୍କାରେ ନିଲାମ ଧରି ଆଜକୁ 4 ବର୍ଷ 4 ଦିନ ହେବ ନିଜ ଅଧୀନରେ ଡ଼ାକବଙ୍ଗଳାକୁ ରଖି ବ୍ୟବସାୟିକ କାର୍ଯ୍ୟକ୍ରମ ଚଳାଇ ଆସୁଛନ୍ତି। ତେବେ ନିର୍ଦ୍ଦିଷ୍ଟ ଗୋଟିଏ ଗୋଷ୍ଠୀ କମ୍ ପଇସାରେ ନିଲାମ ଧରି ଆସୁଥିବା ବେଳେ ଏହାକୁ ସରକାରୀ ଭାବେ ବିଜ୍ଞପ୍ତି ପାଇଁ ଦାବି ହୋଇ ଆସୁଥିଲା। ତେଣୁ ସେହି କ୍ରମରେ ସୋମବାର ଦିନ ଉକ୍ତ ପଞ୍ଚାୟତର ସମସ୍ତ ଗ୍ରାମରେ ଡେଙ୍ଗୁରା ଦିଆଯାଇ ନିଲାମ ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ପରେ ବିଧିବଦ୍ଧ ଭାବରେ ନିଲାମ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପଞ୍ଚାୟତର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ତେବେ ଦୀର୍ଘ ଦିନ ଧରି ଡ଼ାକବଙ୍ଗଳାକୁ ନିଜ ଅକ୍ତିଆରରେ ରଖିଥିବା ନିର୍ଦ୍ଦିଷ୍ଟ ଗୋଷ୍ଠୀର 500ରୁ ଅଧିକ ମହିଳା ଓ ପୁରୁଷମାନେ ଉଦ୍ଦେଶ୍ୟମୂଳକ ଭାବେ ନିଲାମକୁ ଭଣ୍ଡୁର କରିବା ପାଇଁ ପୂର୍ବରୁ ଯୋଜନାବଦ୍ଧ ଭାବରେ ପ୍ରସ୍ତୁତ ହୋଇଥିଲେ। ଆଉ ନିଲାମ ପ୍ରକ୍ରିୟା ଆରମ୍ଭ ହେବା ମାତ୍ରେ ନିଜର ଉଦ୍ଦେଶ୍ୟ ଚରିତାର୍ଥ ହେବନି ବୋଲି ଜାଣି ନିଲାମ ଧରିବାକୁ ଆସିଥିବା ଅନ୍ୟ ଗୋଷ୍ଠୀର ଲୋକଙ୍କ ଉପରେ ଆକ୍ରମଣ କରିଥିଲେ। ଫଳରେ କିଛି ସମୟ ପାଇଁ ପଞ୍ଚାୟତ ପରିସର ରଣକ୍ଷେତ୍ର ପାଲଟି ଯାଇଥିଲା। ତେବେ ପୂର୍ବରୁ ଏମିତି ଘଟଣା ଘଟିବ ବୋଲି ଜାଣିଥିଲେ ମଧ୍ୟ ବ୍ଲକ ପ୍ରଶାସନ ନିଲାମ ପୂର୍ବରୁ ସେଠାରେ କାହିଁକି ପୁଲିସ ମୁତୟନ କଲେ ନାହିଁ, ତାହା ପ୍ରଶାସନର ପାରିବାପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଜନୈକ ବ୍ୟକ୍ତି ବର୍ଷକୁ ମାତ୍ର 10,000 ଟଙ୍କା ହିସାବରେ 3 ବର୍ଷ ପାଇଁ ନିଲାମ ନେଇ 4.5 ବର୍ଷ ଜୋର ଜବରଦସ୍ତ ଡ଼ାକବଙ୍ଗଳାକୁ ନିଜ ଅକ୍ତିଆରରେ ରଖିଛନ୍ତି। ଅନ୍ୟପଟେ ଗ୍ରାମର ଉନ୍ନତି କରିବାକୁ ଏହି ଡ଼ାକବଙ୍ଗଳା ନିଲାମ ଧରିଥିବା କହୁଥିବା ବେଳେ ବର୍ଷକୁ 10 ଲକ୍ଷ ଟଙ୍କା ରୋଜଗାର ହେଉଥିବା ଡ଼ାକବଙ୍ଗଳାକୁ କାହିଁକି ମାତ୍ର 10,000 ଟଙ୍କାରେ ଅଘୋଷିତ ନିଲାମ ଦିଆଯାଇଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଏହାର ସର୍ବସାଧାରଣ ନିଲାମ ପାଇଁ ପ୍ରକ୍ରିୟା କେବେ ଆରମ୍ଭ ହେଉଛି ନା ଶାସକ ଦଳର ଚାପରେ ବାଲିଆପାଳ ପ୍ରଶାସକ ଚେପା ହୋଇଯାଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।